ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଝିଅକୁ ଶିଖେଇଲି। ଜରିରେ ଏମିତି ପ୍ୟାକ୍ କରିଦେଇଛି କଖାରୁ, ପମ୍ପକିନ୍ କଲର୍ ପେପର୍ ଦେଲା, ପମ୍ପକିନ୍ କରିକି ତାକୁ ଶିଖେଇଲି। ତାପରେ ପୁଣି ଖରାକୁ ନେବୁ, କେମିତି ସାଇନିଂ ମାରିବ ଦେଖିଲେ। ଗୋଟେ ବଡ଼ କଖାରୁ କରିକି ପିଲାକୁ କହିଲି କରେଇଲି, ତାକୁ ମଜା ଲାଗିଲା। ଆହୁରି ଠିଆ ହେଇଛି, ଆସୁନି। ହଉ, ଆଉ ଥରେ ପୁଣି ଦେଖ ଗଲା ଖରାକୁ ଦେଖିବାକୁ। ଦେଖ ଦେଖ, ସରିଲା। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ୱାର୍କ ସିଟ୍ ବନେଇଛି। Space name, circle, triangle, square, rectangle, oval, semi circle. ପୁଣି ସର୍କଲର ସନ୍, ବଲ୍, ଟ୍ରାଏଙ୍ଗେଲର ଫ୍ଲାଗ, ଆଇସ୍କ୍ରିମ୍। ତାପରେ ରେକ୍ଟାଙ୍ଗେଲର, ସ୍କୋୟାରର ଡାଇସ୍ ଆଉ ଗିଫ୍ଟ। ପୁଣି ଆସିଲା ରେକ୍ଟାଙ୍ଗେଲର ମୋବାଇଲ ଆଉ ଟିଭି। ଦେଖିଲେ ସ୍କୋୟାରର କ'ଣ? ଡାଇସ୍ ଆଉ ଗିଫ୍ଟ, ରେକ୍ଟାଙ୍ଗେଲର ମୋବାଇଲ, ଟିଭି। ତାପରେ ଆସିଲା ଓଭେଲର ବେଲୁନ୍ ଆଉ ଏଗ୍, ସେମି ସର୍କଲର ଅମ୍ବ୍ରେଲା, କପ୍। ତାପରେ ଟାସ୍କ ଯୋଡ଼ିବା ପାଇଁ ପିଲାମାନଙ୍କୁ ଦେଇଦେବେ। କହୁଛି, ମୋ ପିଲା ଶିଖିଦେଇଛି। ଟ୍ରାଏଙ୍ଗେଲକୁ ଟ୍ରାଏଙ୍ଗେଲ କ'ଣ ଅବଜେକ୍ଟ ଅଛି, ଏମିତି ଆଉ। ତାପରେ ସର୍କଲର ଅବଜେକ୍ଟ କ'ଣ? ସନ୍। ଟ୍ରାଏଙ୍ଗେଲର ଅବଜେକ୍ଟ କେପ୍। ଟ୍ରାଏଙ୍ଗେଲର କେପ୍ ନା ଏଗ୍? କେପ୍, କେପ୍। ତାପରେ ସେମି ସର୍କଲର କ'ଣ ଅବଜେକ୍ଟ ଅଛି? ବଲ୍ ନା ଅମ୍ବ୍ରେଲା? ଅମ୍ବ୍ରେଲା। ତାପରେ ଓଭେଲର କ'ଣ ଅଛି? ବେଲୁନ୍ ନା କପ୍? କପ୍ ନାଇଁ, ବେଲୁନ୍। ବତଉଛ। ତାପରେ ସ୍କୋୟାରର କ'ଣ? ଟିଭି ନା ଡାଇସ୍? ଡାଇସ୍ ହେବ। ସରିଲା ଗୋଟେ ଟାସ୍କ। ଏମିତି ପିଲାମାନଙ୍କୁ ଗୋଟେ ଗୋଟେ ଟାସ୍କ କରି ଭିଡ଼ିଓଟି ଭଲ ଲାଗିଲେ।